ମୁଁ ଗୋଟେ ଏମ୍ସ ମେଡ଼ିକାଲରେ ଜବ୍ କରିବି ବୋଲି ଆସିଥିଲି।
ହୁଁ ହୁଁ
ତାପରେ ତାଙ୍କୁ ଦେଖା ହେଲା। ତାଙ୍କୁ ଦେଖା ହେଲା ପରେ ସେ କହିଲେ କି
କେମିତି ଦେଖାହେଲେ? କେମିତି ଦେଖାହେଲେ କହୁନ?
ସେ ଥିଲେ, ମୋ ଭାଇ ଆସିଥିଲେ, ତାଙ୍କେ କେଉଁଠି ଗୋଟେ ପ୍ରାଇଭେଟ୍ କ'ଣ ଜଏନ୍ କରିବେ ବୋଲି।
ହୁଁ ହୁଁ
ତାପରେ ଏମିତି ହେଇକି ସେ ଦେଖା ହେଲେ, ସେ କହିଲେ କି ଏଇଟା ଭଲ ଜବ୍ ନୁହେଁ, ଏଇଟା ମୁଁ ଅଲଗା ଜବ୍, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବି ଆଉ ମୋ ପାଖକୁ ଆସନ୍ତୁ। ତାର ମୁଁ ନିଜ ଭାଇକୁ ମୁଁ ଆଭଏଡ଼ କରିକି ମୁଁ ତାଙ୍କ ସେପଟେ ଗଲି, ତାଙ୍କ ସେପଟେ ହେଇଗଲି।
ହୁଁ।
ତାପରେ ତାଙ୍କେ କହିଲେ କି ଆମ ଘରକୁ ଆସ, କାଲି ଦେବି, ପହରଦିନ ଦେବି କହି କହିଲେ। କିନ୍ତୁ ମୁଁ ଚାକିରି ଆଉ କେବେ ଦେବି ମୁଁ ପଚାରିଲି, ଆଉ ତାଙ୍କେ କହିଲେ କି କାଲି ଦେବି, ପହରଦିନ ଦେବି, ପହରଦିନ ଦେବି, ଏମିତି କହିଲେ। ତାପରେ ମୋତେ ସେଇଠୁ ଡାଉଟ୍ ଲାଗିଲା। ସେଇଥିପାଇଁ ମୁଁ କହିଲି ଯେ ଚାଲ ଆମ ଘର ଆଡ଼େ ଟିକେ ବୁଲିକି ଯିବା।
ଆଜ୍ଞା, ଆସୁନି।
ତାପରେ ମୁଁ ତାଙ୍କୁ ନେଇଗଲି ଆମ ରାଇକିଆ ଥାନାରେ, ମୁଁ ତାଙ୍କୁ ଧରାଦେଲି। ତାପରେ ସେଇଠି କହିଲେ ମୋତେ 14 ତାରିଖ ଦିନ ପଇସା ଫେରେଇବେ ବୋଲି କହିଲେ, କିନ୍ତୁ 14 ତାରିଖରେ ତାଙ୍କେ ପଇସା ଫେରେଇ ପାରିଲେନି। ତାର ସେ କ'ଣ ହେଲା, ଆଉ କେତେ ଦିନ ଗଲା ପରେ ମୁଁ ଫୋନ୍ କଲି। ତାପରେ ମୋତେ ଫୋନ୍ରୁ କହିଲେ କି ନାଇଁ ଆଉ ମୁଁ ଦେଇପାରିବିନି, ଆଉ ପିଲାଙ୍କୁ ତୁମ ଘରକୁ ପଠାଉଛି, ଏମିତି କରିବେ ସେମିତି କରିବେ, ଏମିତି ଫୋନ୍ରେ ମୋତେ ଗାଳି କଲେ, ଅଭଦ୍ର ଭାଷାରେ ବି କହିଲେ। ଦେଇକି ମୁଁ ଆଉ କିଛି କହିପାରିଲିନି। ତାପରେ କେତେ ଦିନ ପରେ ତାଙ୍କର ସୁଇଚ୍ ଅଫ୍ ହେଇଗଲା ମୋବାଇଲଟା। ଆଉ
ତମକୁ ଯୋଉ କହିଲେ, ତମକୁ କୋଉ ଚାକିରି ପାଇଁ କହିଲେ ଆଉ କେତେ ଟଙ୍କା କରେଇ
କୋଉ ଚାକିରି ଦେବ ବୋଲି? କେତେ କୋଉ ଫଟୋ ଦେଖେଇଲେ?
ମାନେ ମୁଁ କହିଲି ଆପଣ, ହଁ, ମୁଁ କହୁଛି କି କେଉଁ ଚାକିରିଟା ଦେଇପାରିବେ ପଚାରିଲି ମୁଁ।
ଦେବା ପାଇଁ, ଆଉ କି ଫଟୋ ତମକୁ ଦେଖେଇଲେ?
ତାରେ ମୁଁ ତ SSB ଗୋଟେ ଆପ୍ଲାଏ କରିଛି, ଆଉ ଦେଇପାରିବ କି ବୋଲି ପଚାରିଲି। ହଁ, ଆପଣ ଯେଉଁଟା ଚାହିଁବେ ମୁଁ ସେଇଟା ଦେଇଦେବି ବୋଲି କହିଲେ। ତାପରେ କ'ଣ ଚାହୁଁଛନ୍ତି କି SI କରିବେ ବୋଲି ଚାହୁଁଛନ୍ତି କହିଲେ।
କ୍ୟାମେରା ଦେଖି।
ସାର୍ SI ତ ମୋର କ୍ୱାଲିଫିକେସନ୍ ଏତେ ନାହିଁ, ମୋର +2। ସାର୍ ଏମିତି କହିଲେ ଯେମିତି ସେ ହଁ ଦେଇପାରିବ ବୋଲି କହିଲେ। ତାପରେ ଆଉ କେଉଁ ଚାକିରି ଅଲଗା RPF କ'ଣ ଦେଇପାରିବେ କହିଲି। ହଁ, ସେଇଟା ବି ଦେଇପାରିବି। ଆଉ ଯେତିକି ଚାକିରି ଏମିତି ପଚାରିଲି, ସେ ସବୁ ଚାକିରି ଦେଇଦେବି ବୋଲି କହିଲେ।
ଆପଣଙ୍କ ବିଶ୍ୱାସ ଫଟୋ ଦେଖେଇଲେ ନା କଣ ଦେଖେଇଲେ?
କ'ଣ ଦେଖେଇଲେ? ତମକୁ ବିଶ୍ୱାସ
ତାର ଫଟୋଟା ଦେଖେଇଲେ।
ବିଶ୍ୱାସ ଜନ୍ମେଇବା ପାଇଁ କ'ଣ କଲେ ସେ?
କେମିତି ବିଶ୍ୱାସ
ହଁ, ବିଶ୍ୱାସ ପାଇଁ ଆଉ ତାଙ୍କ କୁଲଦୀପ ସାର୍ କହିକି ଅଛନ୍ତି, ତାପରେ ରାମ ସାର୍ କହିକି ଅଛନ୍ତି, ତାଙ୍କ କଥା କରେଇଲେ।
ତମ ନିଜ ମା ହାତରେ ଫସେଇ ଦଉଛ, ତମ ସହିତ କେମିତି ହବ? ମୁଁ ତମକୁ କେତିକି ରଖୁଛି ଦେଖୁନ।
ତାର ସେ ବି କହିଲେ ସାର୍ ଆଉ ପ୍ରୁଫ୍ ମୁଁ ନହେଲେ କେମିତି ଜାଣିବି।
ମୋ କ୍ୟାମେରାଟା ଫଟୋ ଅଛି।
ତାର ସେ ଫଟୋ ପଠେଇଲେ ମୋତେ। ତାର ସେ ଏସ୍ଆଇର ନା କାହାର ଗୋଟେ ସେ ଫଟୋ ଗୋଟେ ଛାଡ଼ିଲେ, ଆଉ ମୁଁ ଦେଖିଲି। ତଥାପି ମୋତେ ଡାଉଟ୍ ଆସିଲା। ତାର ମୁଁ ନାଇଁ ସାର୍ ମୁଁ କରିପାରିବିନି, ଆଉ ମୁଁ ତ ଜଣେ ବୋଲି ପୁଅ, ମୋତେ ଘରେ ମନା କରୁଛନ୍ତି, ଆଉ ମୁଁ ଅଲଗା କ'ଣ କରିବି ଏମିତି ବୋଲି ମୁଁ କହିଲି।
ତମକୁ ମାନେ କଣ ପୁଲିସର ଫଟୋ ଦେଖେଇକି ତମକୁ ଚାକିରି କରେଇଦେବେ ବୋଲି ତମ ବିଶ୍ୱାସ ସୃଷ୍ଟି କଲେ ପ୍ରଥମେ, ତାପରେ ପଇସା ମାଗିଲେ ନା କଣ?
ତ କେତେ ଟଙ୍କା? ଧନ୍ୟବାଦ, ଏତେ ଦିନ ପରେ ଗୋଟେ ଆଜି ଗୋଟେ ଭଲ ଖବର ଗୋଟେ ଦେଲା।
ନାଇଁ ସାର୍, ଆଗରୁ ସେ ମାନେ ଆଡ଼ଭାନ୍ସ ଦେବା କହିକି ମୋତେ ମାଗିଲେ, କେତେବେଳେ 10 କେତେବେଳେ 5 ଏମିତି କହିକି ମାଗିଲେ।
ହଁ,
ତାପରେ ସାର୍ ଏତିକି ତ ଆଉ ମୁଁ ଅଧିକ ଦେଇପାରିବିନି, ଆଉ ଏମିତି ମୁଁ କେତେ ଆଉ ଏମିତି ଆପଣଙ୍କୁ ପଇସା ଦେବି ବୋଲି କହିଲି। ସାର୍ ତଥାପି ନାଇଁ ଏମିତି ନଦେଲେ ହେବନି, କାମ ହେବନି କହିଲେ। ତାର ଧୀରେ ଧୀରେ ମୁଁ ତାଙ୍କୁ ଦେଇ ଦେଇଥିଲି 1,18,000।
ଆଚ୍ଛା, ତମଠୁ
କେତେ ଟଙ୍କା ଟୋଟାଲ, କେତେ ଟଙ୍କା ଦେବା ବୋଲି ପ୍ଲାନ୍ ଥିଲା, ମାଗୁଥିଲେ ସେ?
ତାଙ୍କେ କହିଥିଲେ ମୋତେ 3 ଲକ୍ଷ।
କୋଉ ଚାକିରି କରେଇଦେବେ ସବୁ SI?
ହଁ ହଁ ହଁ
ହଁ ହଁ, କହୁନ, SI ପାଇଁ 3 ଲକ୍ଷ ଟଙ୍କା ମାଗିଥିଲେ।
ହଁ, SI ପାଇଁ ମୋତେ 3 ଲକ୍ଷ ଟଙ୍କା ମାଗୁଥିଲେ। ଆଉ ମୁଁ କହିଲି ମୋତେ ଡାଉଟ୍ ଲାଗିଲା, ସେଇଥିପାଇଁ ମୁଁ ତାଙ୍କୁ ଧୀରେ ପ୍ଲାନ୍ରେ ମୁଁ ନେଇଗଲି ଆମ ରାଇକିଆ ଥାନାକୁ।
ଆଚ୍ଛା,
ସେଇଠି ଥାନାରେ ଧରେଇଦେଲି ତାଙ୍କୁ। ତାପରେ ସେଇଠି ଲେଖା ଲେଖି କଲୁ, ତାଙ୍କେ ରାଜି ହେଲେ କି ମୁଁ 14 ତାରିଖରେ ପଇସା ଦେବି ବୋଲି ରାଜି ହେଲେ, କିନ୍ତୁ ପଇସା ଦେଇପାରିଲେ ନାହିଁ।
ଫେରେଇବେ।